ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ମୁଁ ମାନସୀ welcome କରୁଛି ମନରେ ମାନସୀ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଆଜି ଥିଲା ଗୁରୁବାର। ତ ସମୟ ଏବେ ଆସି ସନ୍ଧ୍ୟା ହେଲାଣି। ତ ମୁଁ ଭାବିଲି ଫଟାଫଟ କ'ଣ ଗୋଟେ ରୋଷେଇ କରିବା ପାଇଁ। ତ ସେଥିପାଇଁ ମୁଁ ଭାତରେ ଆଳୁ ପକାଇଦେଲି ସିଝିବା ପାଇଁ। ଆଜି କରିବି ଆଳୁ ଡାଲି। ଆଳୁ ଡାଲି ପାଇଁ ଆଳୁ ସିଝା ନେଇଗଲି। ସେ ଆଳୁ ସିଝାକୁ ଭଲସେ ଚକଟି ଦେଲି। ଚକଟି ଭିତରେ କିଛି ଆଳୁରେ କିଛି ପାଣି ମିଶାଇଦେଲି। ତାପରେ ପିଆଜ କଟା ପକାଇ ଯେମିତି ଡାଲି ବଘରା ହୁଏ, ଠିକ୍ ସେମିତି ହିଁ କରିଥିଲି। ତାପରେ ଲୁଣ ହଳଦୀ ଲାଷ୍ଟ ପକାଇଥିଲି। ତ ସେମିତି କିଛି ସମୟ ଫୁଟିଲା ପର୍ଯ୍ୟନ୍ତ ତାକୁ ଫୁଟେଇବେ। ତାପରେ ମୁଁ ଭାତ, ଆଳୁ ଡାଲି, ବାଇଗଣ ଆଳୁ ଚକଟା ଖାଇକି ସନ୍ଧ୍ୟାବେଳେ ଶୋଇପଡ଼ିଥିଲି। ତାପରେ ଉଠିଲା ପରେ ମୁଁ ମାର୍କେଟ ବାହାରିଥିଲି। ତ ଆସିବା ମୁଁ ମାର୍କେଟରେ ପହଞ୍ଚିଗଲି। ମାର୍କେଟରେ ବହୁତ ସାରା ଜିନିଷ ଥିବାର ଥିଲା। ତ ଏବେ ଆସି ରାତି 9ଟା ହେଲାଣି। ତ ମୁଁ ଆଜି ରାତିରେ କିଛି ରୋଷେଇ କରିନଥିଲି। ମୋ ପାଇଁ ନେଇ ଆସିଥିଲି ମୁଁ ଏଇ ଖାଇବାଟି। ୟାର ନାଁ କ'ଣ ତ ମୁଁ ଜାଣିନି। ପିଜା ଟାଇପ୍ର ଦେଖାଯାଉଥିଲା। ତ ମୁଁ ୟାକୁ କେକ୍ ପରିକା ଚାରି ସାଇଡ଼୍ କାଟି ଦେଇଥିଲି ଭଲସେ। ତା ଦେହରୁ ମୁଁ ତାକୁ ଫାଳେ ଫାଳେ କରି ଖାଇଥିଲି। ତ ସେ ଫାଳେରୁ ବି ମୁଁ ମାନେ ଖାଇ ବି ପାରିଲିନି ଟୋଟାଲି। ଗୋଟାଏ ଫାଳ ଖାଇଲି, ଆହୁରି ବି ଗୋଟାଏ ଫାଳ ବଳି ଯାଇଥିଲା। ତ ମୋ ଖାଇବା ଷ୍ଟାର୍ଟ ହେବା ଭିତରେ ମିଷ୍ଟର ବସି ପଡ଼ିଥିଲେ ତାଙ୍କ ଖାଇବା ଖାଇବା ପାଇଁ। ତ ଆଜି ତ ମୁଁ ରୋଷେଇ କରିନଥିଲି, ମୋ ପାଇଁ ବି ନେଇ ଆସିଥିଲି ଆଉ ତାଙ୍କ ପାଇଁ ବି ମୁଁ ଅଲଗା କିଛି ଆଣିଥିଲି।
Hey you, don't fall in this hurricane. I know, there's hope in your Hey you, don't fall in this hurricane. I know, there's hope in your hand. Move on, move on. It's just the beginning, my friend. Be strong, be strong, so we can try again. Likes may